ୟଙ୍ଗ ମେଲ୍, ମୋର ୱାଇଫ୍ ଆଉ ଦୁଇଟା ଛୁଆ ଅଛନ୍ତି, ଘରେ ବୁଢ଼ୀ ମା। ମୁଁ ୟାକୁ ଗାଁରୁ
ମୁଁ ଉମିନ୍ଦେ ଅର୍ଗାନାଇଜେସନ୍ ତରଫରୁ ଆମେ ଆଜି ଗୋଟେ ଏଇଠି ମିଟିଂ ଗୋଟେ ଅର୍ଗାନାଇଜ୍ କରୁଛୁ, କ୍ୟାନ୍ସର କେୟାର ଗ୍ରାସ୍ ରୁଟ୍ ଲେଭେଲରୁ ଏମ୍ପାୱାରମେଣ୍ଟ କରିବା ପାଇଁ। ଆମେ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ ସ୍ତରର ଲୋକମାନଙ୍କୁ ଡକା ହେଇଛି। ପାଖାପାଖି ଆସିଛନ୍ତି 30-40 ଜଣ, ମାନେ ପାଖାପାଖି ଗାଁରୁ ସମସ୍ତେ ଆସିଛନ୍ତି ଜାଣିବା ପାଇଁ ଯେ କ୍ୟାନ୍ସର ଉପରେ ଯେମିତି ରଙ୍ଗ ଥଟ୍ ଗୋଟେ ଅଛି ଯେ କ୍ୟାନ୍ସର ହେଇଗଲା ଲୋକ ମରିଯିବେ, ସେଇଟା ନାହିଁ। ଆମେ ତା ପାଇଁ ବୋଲି ଗ୍ରାସ୍ ରୁଟ୍ ଲେଭେଲରୁ କେମିତି କ୍ୟାନ୍ସରକୁ ସ୍କ୍ରିନିଂ କରାହେବ, କ୍ୟାନ୍ସରକୁ କେମିତି ଟ୍ରିଟମେଣ୍ଟ ଦିଆହେବ, କ୍ୟାନ୍ସରକୁ କେଉଁଠି କେଉଁଠି ଡାଇଗ୍ନୋସିସ୍ ହେଉଛି, କେମିତି କେଉଁ ଡକ୍ଟରମାନେ କ'ଣ କରୁଛନ୍ତି। ଆମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖରେ ଗୋଟେ ସେବା ହୋମ୍ ବୋଲିକି ଗୋଟେ କରିଛୁ। ସେଇଥିରେ ଆମେ ଫ୍ରି ସେଲ୍ଟର, ଫ୍ରି ଖାଇବା ଆଉ ଗୋଟେ ନାଭିଗେଟର ରଖିଛୁ, ଯିଏକି ଏମ୍ସ ହସ୍ପିଟାଲ ପାଖରେ ସେମାନଙ୍କୁ ସହଯୋଗ କରିକିରି କେଉଁ ଡକ୍ଟର ପାଖକୁ ଯିବାର ଅଛି, କେଉଁ ହସ୍ପିଟାଲ ଯିବାର ଅଛି, କେଉଁଠି ଡାଇଗ୍ନୋସିସ୍ କରିବାର ଅଛି, କେମିତି ମେଡ଼ିସିନ ଖାଇବାର ଅଛି, ଆମର ପେସେଣ୍ଟ କେୟାର ଆଉ ତାପରେ ପେସେଣ୍ଟ ଗାଇଡ଼ ବୋଲିକି, କାଉନସିଲର ବୋଲି ଆମେ ଗୋଟେ ଅଲଗା ଅଲଗା ଗ୍ରୁପ୍ ହେଇଛୁ, ଗୋଟେ ଟିମ୍ ହେଇକି ସବୁ କାମ କରୁଛୁ। ଯେଉଁକି ଆମେ ଚାହୁଁଛୁ ଯେ ଏଇଟା ଆମର 7 ବର୍ଷ ହେଲାଣି ଏ ଅର୍ଗାନାଇଜେସନ୍ ଅଛି। ଆମେ ବହୁତ ଲୋକକୁ ହେଲ୍ପ କରିକି, ବହୁତ ସାହାଯ୍ୟ କରିକିରି, ମାନେ it is all about poor people, not about like ଧନୀ ଲୋକ ଯାଇକି ସେଇଠି ରହିବେ, it not necessary. ଆମେ ପୁର୍ ଲୋକମାନଙ୍କୁ ସେବା କରିକିରି ସେମାନଙ୍କୁ କ୍ୟାନ୍ସର ମୁକ୍ତ କରିବା ପାଇଁ ଚେଷ୍ଟା କରିକିରି ଆମେ ଏସବୁ କରୁଛୁ। ଆଜି ସଚେତନ ଆଲୋଚନା ଚାଲିଥିଲା ଯେ ସମସ୍ତେ ନିଜ ନିଜର କୋଶ୍ଚିନ୍ସ, କ୍ୱାରିଜ୍ ପଚାରୁଛନ୍ତି ଆମ ଟିମ୍କୁ। ଆମ ଟିମ୍ରେ ଚେୟାରମ୍ୟାନ୍ ଆସିଛନ୍ତି, ଡକ୍ଟରମାନେ ଆସିଛନ୍ତି ଆଣ୍ଡ ଟ୍ରଷ୍ଟି ଆସିଛନ୍ତି, ଯିଏକି ସମସ୍ତେ ବୁଝୁଛୁ ଆମେ ସବୁ। ଏଇଠି ଲୋକାଲରେ ଆମର ଇଟି ରାଓ ସାର୍, ସୁରେଶ ଭାଇ, ଚକ୍ରଧର ଭାଇ, ସମସ୍ତେ, ପି ସତ୍ୟନାରାୟଣ ସାର୍, ଆମର ଜିପିସିଡିଏ, ଯିଏକି ଆମକୁ ଆଲର୍ଟ କରିଛନ୍ତି, କହିଲେ ଯେ ଏଇଠି ଆରାମସେ ମିଟିଂ କର, ଆମେ ସବୁ ସହଯୋଗ କରିବୁ ବୋଲିକି। ସୋ ସମସ୍ତଙ୍କ ସହଯୋଗରେ ଆମେ ଏଇଠିକୁ ଆସିଛୁ। ଆଜି ସମସ୍ତେ ଖୁସି ହେଇକିରି କିଛି କିଛି ନଲେଜ ଗେନ୍ କରିକିରି ଯିବେ ବୋଲିକି ଆମେ ସେଇଟା ଆମର ମେନ୍ ଏଇମ୍ ହେଉଛି ସେଇଟା।